Good morning students. ଆମେ ଷଷ୍ଠଶ୍ରେଣୀ ମାନସାଙ୍କ ଆଲୋଚନା କରୁଥିଲେ। ସେଥିରେ ଆମେ 1 ନମ୍ବରରୁ 7 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ। ଏବେ ଆମେ ଆଲୋଚନା କରିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନଟି ହେଉଛି,
8 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି, 5 ଜଣ ପୁରୁଷ ସେହି କାର୍ଯ୍ୟ କରିପାରନ୍ତି। ଗୋଟିଏ କାର୍ଯ୍ୟକୁ ଯଦି 16 ଜଣ ବାଳକ ଓ 20 ଜଣ ପୁରୁଷ କରିପାରନ୍ତି, ତେବେ ସେହି କାର୍ଯ୍ୟକୁ କେତେ ଜଣ ବାଳକ କରିପାରିବେ? ଏଇଆ ହେଲା ଆମର ପ୍ରଶ୍ନ। ଏଠି ଆମକୁ ପ୍ରଥମରେ ଡାଟା ଦିଆଯାଇଛି, 8 ଜଣ ବାଳକ ସମାନ 5 ଜଣ ପୁରୁଷ। ତାପରେ ପ୍ରଶ୍ନରେ ଦିଆହେଇଛି ଯେ 16 ଜଣ ବାଳକ ଆଉ 20 ଜଣ ପୁରୁଷ ସେଇ କାର୍ଯ୍ୟକୁ କରନ୍ତି, ତାହେଲେ ତେବେ ବାଳକ କେତେ ଜଣ ବାଳକ ସେଇ କାର୍ଯ୍ୟକୁ କରିପାରିବେ? ତ ଆମେ କ'ଣ କରିବା? ଏଠି ପୁରୁଷକୁ ବାଳକରେ କନଭର୍ଟ କରିଦେବା। ଏଠି 20 ଜଣ ପୁରୁଷ ଦିଆହେଇଛି। ତ ଏଠି ଆମେ 20 ଜଣ ପୁରୁଷ ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ଆମକୁ? ନା 4 ଗୁଣିବା ପାଇଁ ପଡ଼ିବ। 5 ଜଣ ପୁରୁଷ ଦିଆହେଇଛି ଆମକୁ ପୂର୍ବରୁ, ଆମେ 20 ଜଣ ପୁରୁଷ କରିବା। 20 ଜଣ ପୁରୁଷ ଇକ୍ୱାଲ କେତେ ବାଳକ ଆମେ ଖୋଜି କାଢ଼ିବା। ତାହେଲେ ସେଟା କ'ଣ ହବ ନା 5 ଗୁଣନ 4 ସମାନ 20। ମୁଁ ଦେଖିପାରୁଛି, 5କୁ ଯଦି 4ରେ ଗୁଣିଦେବା, ତାହେଲେ 20 ଜଣ ପୁରୁଷ ହେଇଗଲେ। 20 ଜଣ ପୁରୁଷ। ତାହେଲେ ଏପଟେ ବି ସେଇ 4 ଗୁଣିବା ପାଇଁ ପଡ଼ିବ, ନହେଲେ ଏପାଖ ସେପାଖ ହେଇଯିବ। ଏପଟେ 4 ଗୁଣ ଦେଲେ କ'ଣ ହେଇଯିବ ନା 8 ଗୁଣନ 4 32, 32 ଜଣ ବାଳକ। ତାହେଲେ 20 ଜଣ ପୁରୁଷ ସମାନ 32 ଜଣ ବାଳକ। ତେବେ ସେଇ କାର୍ଯ୍ୟକୁ କେତେ ଜଣ ବାଳକ କରିପାରିବେ? ଥିଲେ ବାଳକ 16 ଜଣ ବାଳକ ଓ 20 ଜଣ ପୁରୁଷ ସେଇ କାର୍ଯ୍ୟକୁ କରୁଥିଲେ। ତାହେଲେ ଏଇନା ସେଇ 20 ଜଣ ପୁରୁଷ ବଦଳରେ ଆମେ ବାଳକକୁ ଲେଖିବା। ତାହେଲେ 16 ଜଣ ବାଳକ ଓ 20 ଜଣ ପୁରୁଷ ବଦଳରେ କେତେ ଜଣ ବାଳକ ଆମେ ଲେଖିପାରିବା? 32 ଜଣ ବାଳକ। 32 ଜଣ ବାଳକ। ଏଇ କାର୍ଯ୍ୟକୁ କରିବେ। ତାହେଲେ ମୋଟ ବାଳକ ସଂଖ୍ୟା କେତେ ହେଲେ? 16 ଯୁକ୍ତ 32 ସମାନ 48। ତାହେଲେ ଉକ୍ତ କାର୍ଯ୍ୟକୁ 48 ଜଣ ବାଳକ କରିବେ। କରିପାରିବେ। ଧନ୍ୟବାଦ।